ବିହାଘର ଯିମୁ, ହେଥିର୍ଲାଗି ମେକଅପ୍ ସେକଅପ୍ ଆମର୍ ଚାଲିଛେ। ଏଇଟା ମୁଡ଼ ଛଡ଼େଇ ଦେଇଛୁଁ ନେହା ଆର୍ ମୁଇଁ। ଆଉ ତାପରେ କ୍ରିମ୍ ମାନେ ମାଖମୁ, ରେଡ଼ି ହେମୁ, ଲିପଷ୍ଟିକ୍, ଆଇବ୍ରୋ, ପାଉଡ଼ର ଯେନ୍ ଯେନ୍ଟା ମାଖବାର୍ କଥା ମାଖମୁ। ଆମେ ଇହାଦେ ବିହାଘର ଯିମୁ ନା ରେ ନେହା। ନେହା ଇଆଡ଼େ ରେଡ଼ି ହଉଛେ, ମୁଇଁ ରେଡ଼ି ନି ହେବାର୍ ତେଲ୍। ନେହା ଅଧା ଦିଆ ରେଡ଼ି ହେଇସାରିଲାନ। ଆଉ ଟିକେ ଟିକେ ମେକଅପ୍ ନେମା। ତାପରେ ଯେନ୍ଟା ତାମାନେ ମେକଅପ୍ ନେଇ ସାରିଲା ପରେ ଶାଢ଼ୀ ପିନ୍ଧମା ଆଉ ସର୍ଟସ୍ କେତେଟା ବନାମା ବୋଲି ଭାବିଛୁଁ। ଦେଖମା କେତେ ଦୂର ଯାଉଛି ଯେ, ଟାଇମ୍ ହେବା ବେଲେ ବନାମୁ, ଟାଇମ୍ ନି ହେଲେ ନାଇଁ ବନଉ। ହେନ୍ତା କିଛି ଜରୁରୀ ନାଇଁନ। ଟାଇମ୍ ହେବା ବେଲେ, କାଣା ଓଭର୍ ହେଇଗଲା ଟାଇମ୍ ଆଜ୍ଞା ନୁ ଗାଲି ଖାଏମୁ ଆମେ। ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହଉଛୁଁ, ସର୍ଟସ୍ ଗୁଟେ ଦୁଇଟା ବନେଇ ପାରମୁ ବୋଲିକିରି। ନେଇ ହେଲେ କ୍ୟାନସେଲ୍, ଅଲଗା ଦିନ ଫେର୍ କର୍ମା। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ କ୍ଲିକ୍ କରବେ, ଆଉ ଅଲ୍ ବଟନ୍କେ କ୍ଲିକ୍ କରି ସାରିଲା ପରେ, ହଁ, ସବସ୍କ୍ରାଇବ୍ କଲା ପରେ ଯେନ୍ ଅଲ୍ ଗୁଟେ ବଟନ୍ଟେ ଆଏସି, ସେଟାକେ କ୍ଲିକ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବୋଲେ ମୁଇଁ ଯେନ୍ ଆଗ୍କେ ଭିଡ଼ିଓ ବନେଇଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। କାହେଲେ କହିଲି ଜାନିଛନ୍ ବୋଲେ ଅଧା ଲୋକ୍ ବୋଲଛନ୍ ନୋଟିଫିକେସନ୍ ନି ଆସବାର୍, ନି ଆସବାର୍ ବୋଲଛନ୍। ହେଥିର୍ଲାଗି କହିଦେଲି ବୋଲେ ସବସ୍କ୍ରାଇବ୍ କଲା ପରେ ଯେନ୍ ବଟନ୍କେ ସିଲେକ୍ଟ କରି ସାରିଲା ପରେ ଅଲ୍କେ ସିଲେକ୍ଟ କରିବେ ବୋଲେ ମୁଇଁ ଯେନ୍ ଭିଡ଼ିଓ ବନେଇଦେମି ସେଥିର ନୋଟିଫିକେସନ୍ ଆପଣମାନକେ ଯାଇପାରବା, ଯେତେବେଲେ ପାରଲେ ଦେଖିପାରବେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍, ଆମେ ଟିକେ ମେକଅପ୍ ହେଇଦେସୁଁ।
ମୋରଟା ଇନ ଅଛେ। ଅଛି।
ଆଉ କାଇଁ ସେ
ଖାଲି ଲିପଷ୍ଟିକ୍ ଅଛି।
ରେଡ଼ି ହେଇସାରଲୁ। 8 ବଜେ ଆମେ ଏଇଟା ଯାଇଛୁଁ ରେନବୋକେ। ଇନେ ଗୀତ ବାଜୁଛେ, ହେଥିଲାଗି ଇନର୍ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେ ମୁଇଁ। ଆଉ ଏଇ ଜାଗାରେ ଇହାଦେ ବହୁତ ମ୍ୟାରେଜ୍ ଫଙ୍କସନ୍ ମାନେ ହଉଛେ, ଯେହେତୁ ବହୁତ ବଡ଼୍ ଜାଗା ଏ, ଆରାମସେ ଲୋକ୍ ବାକ୍ ଇନେ ଖାଇ ପିଇ ପାରସନ୍, ହେଥିର୍ଲାଗି ଏଇ ଜାଗା ଏଖା ବେଶୀ କରି ନଉଛନ୍ ଇହାଦେ। ଆଉ ଦେଖୁନ୍, ଏଇଟା ବାହାରର ଡେକୋରେସନ୍ ଏନ୍ତା ଅଛେ, ଲିଚୁ ସବୁଆଡ଼େ ଲଗା ହେଇଛେ। ଆଉ ବଢ଼ିଆ ଡେକୋରେସନ୍ ହେସି, ଜାଗା ଫ୍ରି ଅଛେ ବୋଇଲେ ସମସ୍ତେ ଏଇ ଜାଗାରେ ଇହାଦେ ଭୁଜି ଭାତି ଦଉଛନ୍। ଏଇଟା ସେ ରେନବୋ ଏ, ଯେନ୍ଟା କି ବାଇପାସ୍ ରୋଡ଼ରେ ଅଛେ। ଇଟା ହଉଛେ ତାର ଏଣ୍ଟ୍ରାନ୍ସ ଗେଟ୍ ଏ। ହେନ୍ତା ହେଇକରି ଇଟା ଭିତରକେ ଯିମା ଆଉ ତାପରେ ଖାନା ପିନା କର୍ମା। ଆଉ ହେନ୍ତା ବି ତ ଇହାଦେ ପୁରା ତାର ସମସ୍ତେ ସବୁ ଖାନା ପିନା ଦଉଛନ୍, ଫାଷ୍ଟ ଫୁଡ଼୍ ଆଉ ମେନ୍ କୋର୍ସ ବି ଦଉଛନ୍। ଆରାମସେ ବୁଲିକିନି କରି ଖାଇକରି ଆସ୍ମା, ଫେର୍ ଭିତରକେ ଯିମା, କାଣା ହେଇଛି ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ବର୍ଷା ଲାଗେ।
ହେ ଭଗବାନ, ଜମାନା ହେନ୍ତା ହେଇଗଲା ଯେ ଇହାଦେ ନିକେ ପଇସା ଧରାବାର୍ ଲାଗି ବି ପୁରା ଷ୍ଟେଜ୍ ଉପରେ ଘଣ୍ଟେ ଠିଆ ହେବାର୍କେ ପଡୁଛେ। ଯେ ଆସ୍ଲେ ତ ସେଲ୍ଫି ଫଟୋ, ସେଲ୍ଫି ଫଟୋ ଏଇଟା ମାନେ ଚାଲିଛେନ, ଭିଡ଼ିଓ ଏନ୍ତା ତ ଚାଲିଛେନ ସମସ୍ତଙ୍କର୍। ବେଲେ ନିକେ ପଇସା ଧରାବାର୍ ଲାଗି ବି ଆମକୁ ପୁରା 15 ମିନିଟ୍ ଠିଆ ହେବାର୍ ଲାଗି ପଡ଼ଲା ଉପରେ। ପଇସା ଧରିକିରି ଫଟୋ ହେମୁ ବୋଇଲୁ, ପାଖେ ଆଉ କେନ ନି ହେଇପାରିନ। ପଇସା ଧରୁନ୍ ଧରୁନ୍ ତ ଆର୍ କେତେ ଜଣ ଫେର୍ ପଲେଇ ଆସୁଛନ୍ ଫଟୋ ସେଲ୍ଫି ହେବାର୍ ଲାଗି। ହେଥିର୍ଲାଗି ଆଉ ଆମେ ବେଶୀ କିଛି ଫଟୋ ଫୁଟା ନି ହେଇନ। ଆଉ ଇଟା ଧରେ ଧୁରା ସାରିଲା ପରେ ବର୍ଷା ଏକା ଆରମ୍ଭ ହେଇଯାଇଥିଲା। ତାର୍ ଆଗରୁ ଆମେ ଖାଇ ଦେଇଥିଲୁ, ଯେହେତୁ ନି ଆସିଥେଇ ତେଲ୍, ଯେନ୍ ଦୁଲ୍ହନ୍ ଅଛନ୍ ସେ ନି ଆସିଥେଇ ବେଲେ ଆମେ ଆଗରୁ ଖାଇ ଦେଇଥିଲୁ। ଆଉ ଏଇଟା ପଛେ ତାପରେ ପଇସା ଧରେଇ ଗଲୁ। ଦେଖିପାରୁଥିବେ, ଏନ୍ତା ସେଲ୍ଫି ଫଟୋ ମାନେ ଚାଲିଥାଏନ ବେଲେ ଆମେ ଏଟା ଟିକେ ବେଲେ ଅଟକିଲୁ ଆଉ ଫେର୍ ପଇସା ଧରାଲୁ।
ଆଉ ବେଶୀ ତାକର୍ ପାଖ୍କେ ନି ଯାଇନ ଆର୍ ଫଟୋ ଫୁଟା ଆର୍ ନି ହେଇନ। ହେନ୍ତା ଆଜ୍ଞା ଗୋଟେ ଦୁଇଟା ଖାଲି ଫଟୋ ଘିଚିଦେଲେ, ସେଟା ପଛେ ଦେଇଦେମି, ଆପଣମାନେ ଦେଖିବେ। ଆଉ ଏଇଟା ଖାଲି ପାଖେ ଏନ୍ତା ହେଲୁନ, ଆଉ ବେଶୀ କିଛି ଫଟୋ ଫୁଟା ନି ହେଇନ। ବହୁତ ଭିଡ଼ ହେଇଥିଲାନ ଆଉ ପାଏନ୍ ବି ବର୍ଷିବାର ଟିକେ ଟିକେ ଆରମ୍ଭ ହେଇଯାଇଥିଲାନ ବେଲେ ଷ୍ଟେଜ୍ ଉପରୁ ଆମେ ହେଟା ଫେର୍ ପଲେଇ ଆସ୍ଲୁ। ଇନେ ମ୍ୟୁଜିକ୍ ବାଜୁଛେ, ହେଥିର୍ଲାଗି ମତେ ଏଇଟା ଭଏସ୍ ଦେବାର୍ ଲାଗି ପଡୁଛେ। ପହେଲା ଆମେ ଗୁପଚୁପ୍ ଖାଇଗଲୁ, ଷ୍ଟାର୍ଟର୍ ଆଇଟମ୍ଟା ଆରମ୍ଭ ହେଇଯାଇଥିଲାନ ଆଉ ମେନ୍ କୋର୍ସ ଅଲଗା ଆଡ଼େ ସେଟା ଅଛି। ଏଇଟା ପହେଲା ଆମେ ଗୁପଚୁପ୍ ଖାଇଲୁ, ତାପରେ ଦୋସା ଖାଇଲୁ ଆଉ ଚିକେନ୍ ପକୋଡ଼ା ବି ହେଇଥିଲା, ମଞ୍ଚୁରିଆନ୍ ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା ଆଉ ତାର୍ପରେ ଫେର୍ ମେନ୍ କୋର୍ସ ଖାଇଗଲୁ। ଆଉ କେତେ ଏନ୍ତା ହି ଭିଡ଼ିଓ ବନାବାର୍ ଚକ୍କର୍ରେ ଖାଇ ବି ନି ହୁଏନ। ବେଲେ ଆଜ୍ଞା ଟିକେ ଟିକେ ଏଇଟା କେତେବେଲେ କେନ୍ତା କରିଦେଇଛନ୍। ମେନ୍ କୋର୍ସ ଆଡ଼େ ନି ଦେଖେଇନ, ହେଥିରେ ବି ହେଇଥିଲା, ମଟନ୍ ହେଇଥିଲା, ମେନ୍ ଆଇଟମ୍ ହଉଛେ ମଟନ୍। ଆଉ ଏନ୍ତା ଦାଏଲ୍, ଦୁଇ ପ୍ରକାରର ରାଇସ୍ ହେଇଥିଲା, ଚିପ୍ସ ହେଇଥିଲା, ଦହି ବୁନ୍ଦି ହେଇଥିଲା, ତରକାରୀ ହେଇଥିଲା, ସବୁ ହେଇଥିଲା ନ। କେତେ ଏନ୍ତା ହିଁ ଖାଇବ ହେଲେ ରାତିରେ ହେନ୍ତା ବି ଟିକେ ଏବେ ଖାଇବାର୍ ଲାଗି ବେଶୀ ମନ୍ ନି ଲାଗ୍ବାର୍ ବେଲେ ଟିକେ ଟିକେ ସବୁ ଖାଏଲୁ। ଆଉ ତାପରେ ଫେର୍ ଖିରି ଖାଏଲୁ ଆଉ ଇଆଡ଼େ ରସଗୁଲ୍ଲା ବି ଏନେ ଥିଲା, ଖିରି ଆଉ ରସଗୋଲା ଥିଲା, ଭଲ୍ ଲାଗୁଥିଲା ଦୁଇଟା। ଖିରି ଯେନ୍ଟା ଆମର୍ ରୁଚି ମିକ୍ସ ଖିରି ବନା ହେଇଥିଲା, ମତେ ତ ହେନ୍ତାଟା ବହୁତ ପସନ୍ଦ ଲାଗ୍ସି। ସାଧା ଖିରିନୁ ରୁଚି ମିକ୍ସ ଖିରି ନିକେ ମତେ ବହୁତ ପସନ୍ଦ ଲାଗ୍ସି। ମତେ ବହୁତ ଭଲ୍ ଲାଗ୍ଲା ସେ ଖିରି। ଆମର୍ ନେହା ଟିକେ ପଛେ ପସନ୍ଦ ନି କରୁଥାଇ, ମତେ କିନ୍ତୁ ବହୁତ ଭଲ୍ ଲାଗ୍ଲା। ଆମେ ତ ହେନ୍ତା ଖାନା ପିନା ବୁଲି ବୁଲା କରି ଏନ୍ଜୟ କଲୁ। ଆଇସ୍କ୍ରିମ୍ ମୁଇଁ ନି ଖାଇନ, ମୁଇଁ ତାମାନେ ଆଇସ୍କ୍ରିମ୍ ବହୁତ କମ୍ ଖାଏସି ଆଉ ମତେ ଟିକେ ଡାଇଜେଷ୍ଟ ନି ହେଇପାରେ ଯଦି ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇମି ବେଲେ। ଆମେ ପଇସା ପୁସି ଧରେଇ ଥିଲୁ ନ, ଖାଇ ଖୁଆ ସାରଲୁ। ଆଉ ଏଇଟା ଦେଖୁନ୍, ବର୍ଷା ହେଲା, ବନେ ଜୋର ପୁରା ଥିପଲା ବର୍ଷା। ବାକି ଆମେ ଖାଇସାରିଥିଲୁ ନ, ବହୁତ ଜଣ ହେତ୍କି ବେଲକେ ଖାଉଥିଲେ। ଆମର୍ ଟିଙ୍କୁର ସାଙ୍ଗ, ତାର୍ ମା, ତା ଛୁଆମାନେ ବି ହେଟା ଜଷ୍ଟ ପହଞ୍ଚିଥିଲେ ଆର୍ ଖାଇ ବି ନି ଥେନ। ଆଉ ଏଇଟା ବର୍ଷା ଆରମ୍ଭ ହେଇଗଲା। କେନ୍ତା ଏକ୍ସପିରିଏନ୍ସ ଥିଲା ଆଜିର ଭୋଜି, କହ ତ?
ବାବାକେ ଦେଖ, କହିଦେବେ, ଜଣା ପଡ଼ିଯିବ।
ଦେଖେଇ ଦଉଛେ ର କେନ୍ତା ହେଇଛନ୍ତି। ବର୍ଷା ଲାଗି ପୁରା ଭିଜି ଗଲେ ଆଜି। ବେଶୀ ବି ନି ଭିଜି, ଟିକେ କମ୍ ଭିଜି। ଆମେ ତ ବିଲକୁଲ ଭିଜି ଏখাନେ ନା ଆଗାଡ଼େ ଚଲୁଥିଲେ ଗାଡ଼ି ବୋଲି ଟିକେ ଭିଜି ଯାଇଛନ୍, ଆମେ ନି ଭିଜି। ଆମେ ଟିକେ ଆଗରୁ ଗଲୁ ବୋଲିକିରି ଆମେ ବର୍ଷା ନି ହେଇଥି ଆଉ ଖାଇ ଖୁଆ ଦେଇଥିଲୁ ନା। ଇହାଦେ ଯେନ୍ମାନେ ଯାଉଛନ୍ ପୁରା ଖାଲି ବର୍ଷା ବର୍ଷା ଥି ଭିଜିବେ, ଖାଇବାର ବି ଠିକ୍ ନାଇଁ। ଆମେ ତ ଟିକେ ଆଗରୁ ଯାଇଥିଲୁ ବୋଲିକିରି ରକ୍ଷା ପାଇଗଲୁ କି ନାଇଁ। ଆଖିରେ ମୋର୍ ପାଏନ୍ ପଡ଼ିଗଲା, ବର୍ଷା ପାଏନ୍ ଯେ ଟିକେ କେନ୍ତା ଗୋଟେ ଲାଗୁଛି, ପୁରା ଖୁଜଉଛି। ଠିକ୍ ଅଛି, ଆମେ ପଲଟା ପଲଟି କରୁଛୁ ଆଉ ଶୋଇବାନ। ଗୁଡ୍ ନାଇଟ୍ ସମସ୍ତଙ୍କୁ, good night, sweet dream, bye bye.